1692 ମସିହାର 328 ବର୍ଷ ପରେ ପୁଣି ଏକ ପୁନରାବୃତ୍ତି। 1692 ମସିହାରେ ଏକରାମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ଭାଇ ଜମାଉଲାକୁ ଧରି ସେ ହଠାତ୍ ଆକ୍ରମଣ କଲା, କାହିଁକି ନା ଆଉରଙ୍ଗଜେବ ଆଦେଶ ଥିଲା ଆଉରଙ୍ଗଜେବଙ୍କର ଯେ ଜଗନ୍ନାଥ ମନ୍ଦିର ଧ୍ୱଂସ କରି ଲୁଣ୍ଠନ କରିବା ପାଇଁ। ତେଣୁ ସେ ହଠାତ୍ ଆକ୍ରମଣ କରିବାକୁ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଯାଇ ପାରିନଥିଲା। ସେତେବେଳେ ସେମାନେ ସେବକମାନେ କିଛି ଉପାୟ ନ ପାଇ ଚାରିଦ୍ୱାର ବନ୍ଦ କରିକିରି ବିମଳାଙ୍କ ମନ୍ଦିର ପଛପଟେ ନେଇ ମହାପ୍ରଭୁଙ୍କୁ ରଖିଲେ। ସେତେବେଳେ ଗଜପତି ଥାନ୍ତି ଭୋଇବଂଶର ଦିବ୍ୟସିଂହ ଦେବ। ତେଣୁ ସେମାନେ କ'ଣ କଲେ ନା, ଏକରମ ଖାଁ ବାହାର ଭଣ୍ଡାର ଘର ଲୁଣ୍ଠନ କରିସାରିଲା ପରେ ଏମାନେ ତାକୁ 30,000 ଟଙ୍କା ନଗଦ ଦେଲେ। ତିନୋଟି ମୂର୍ତ୍ତି ଏମାନେ ଗଢ଼େଇ ଦେଲେ, ନକଲି ମୂର୍ତ୍ତି। ତିନୋଟି ନକଲି ମୂର୍ତ୍ତି ତାକୁ ଧରେଇ 30,000 ଟଙ୍କା ଧରେଇ ଦେଲା ପରେ ତାର ମନ ମୁତାବକ ସିଂହଦ୍ୱାର ଗୁମୁଟରୁ ଖଣ୍ଡେ ଭାଙ୍ଗିଦେଲେ, ତାପରେ ସିଂହଦ୍ୱାର ବନ୍ଦ କରିଦେଲେ। ତେଣୁ ସିଏ ଦିଲ୍ଲୀକି ଖବର ପଠାଇଲେ ଯେ ମନ୍ଦିର ବନ୍ଦ ହେଇଗଲା ଏବଂ ଜଗନ୍ନାଥଙ୍କୁ ଚମଡ଼ା ଦଉଡ଼ିରେ ବଡ଼ଦାଣ୍ଡରେ ସେ ଘୋଷାରି ଘୋଷାରି କଟକ ନେଇ ଚାଲିଗଲା। ମହାପ୍ରଭୁଙ୍କର ଯେଉଁ ବିମଳା ମନ୍ଦିର ପଛପଟେ ଯେଉଁ ମହାପ୍ରଭୁ ଥିଲେ, ତାଙ୍କୁ ସେବକମାନେ ପୁଣି ରତ୍ନ ସିଂହାସନରେ ବିଜେ କରାଇଲେ। ବିଜେ କରାଇଲା ପରେ ଗୁପ୍ତରେ ସେବା ହେଲା, ଚାରିଦ୍ୱାର ବନ୍ଦ ରହିଲା, କେବଳ ଦକ୍ଷିଣ ଦ୍ୱାର ଚୋରା କବାଟ ବାଟେ ପାଳିଆ ସେବକ କେବଳ ଗଲେ ଏବଂ ସବୁ ବିଧିରେ ଚଳେଇଲେ। କିନ୍ତୁ ମାଦଳା ପାଞ୍ଜି କହୁଛି ଯେ ସେତେବେଳେ ଘଣ୍ଟ ଘଣ୍ଟା ବାଜିଲା ନାହିଁ, ରୁକୁଣୀ ହରଣ ଏକାଦଶୀ ନୀତି ହେଲା ନାହିଁ ଏବଂ ବଣସର ସ୍ନାନ ପୂର୍ଣ୍ଣମୀ ନୀତି ବାହାର ପୋଖରୀଆରେ ହେଲା ଏବଂ ମହାଦୀପ ମନ୍ଦିର ଉପରକୁ ଉଠିଲା ନାହିଁ। ସେ ବର୍ଷ ରଥଯାତ୍ରା ମଧ୍ୟ କେବଳ ବିଧି ମୁତାବକ ଶ୍ରୀମନ୍ଦିର ଭିତରେ ହେଲା।
1692 ଖ୍ରୀଷ୍ଟାବ୍ଦ।
ସବୁ ବନ୍ଦ ବାନ୍ଦ ହୋଇଗଲା। ଯେତେବେଳେ ବନ୍ଦ ହେଇଗଲା, ମାଦଳା ପାଞ୍ଜି ଯାହା କହୁଛି ସେ ଅନୁସାରେ ସେତେବେଳେ ମଧ୍ୟ ଦୀର୍ଘ ଦିନ ଧରି ଭକ୍ତଙ୍କ ଠାରୁ ଭଗବାନଙ୍କ ଠାରୁ ଭକ୍ତମାନେ ଅଲଗା ରହିଥିଲେ ଏବଂ ସେଥିରେ ବାଧକ ସାଜିଥିଲା ଏକରାମ ଖାଁ। ଲୁଣ୍ଠନକାରୀମାନଙ୍କ ଆକ୍ରମଣ ଯୋଗୁରୁ ଭକ୍ତ ଭଗବାନ ଅଲଗା ହେଇଥିଲେ 328 ବର୍ଷ ତଳେ। ପୁଣି 328 ବର୍ଷ ପରେ ଏ କଥାର ପୁନରାବୃତ୍ତି ଘଟିଲା। ବର୍ତ୍ତମାନ କାରୋନା ହେଇଗଲା। କାରୋନାର ଆକ୍ରମଣ ଯୋଗୁରୁ ବା କରୋନାର ଆକ୍ରମଣ ଯୋଗୁରୁ ପୁଣି ଭଗବାନଙ୍କ ଠାରୁ ଭକ୍ତ ବର୍ତ୍ତମାନ ଅଲଗା ହେଇଛନ୍ତି। ଇତିହାସରୁ ଜଣାଯାଏ ଯେ ସୋମନାଥ ମନ୍ଦିର 17 ଥର ଲୁଣ୍ଠନ ହେଲା ବେଳେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର 18 ଥର ଲୁଣ୍ଠନ ହେଇଛି। ଇଏ 18 ଥର ଲୁଣ୍ଠନ ବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି 262 ବର୍ଷ 4 ମାସରୁ କିଛି ଅଧିକ ଦିନ ଶ୍ରୀକ୍ଷେତ୍ର ବାହାରେ ରହିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ 18 ଥର ଲୁଣ୍ଠନ ବେଳେ ଅଧିକାଂଶ ସମୟ ଶୀତଳ ବଣେଇ ହେଇଛି ଏବଂ ଯେଉଁଠି ଯେଉଁଠି ଅଛନ୍ତି ଗୁପ୍ତରେ ରହିଛନ୍ତି। ସେଠି ମଧ୍ୟ ମହାପ୍ରଭୁଙ୍କ ଠାରୁ ଭକ୍ତ ଆଉ ଭଗବାନଙ୍କ ଭିତରେ କିଛି ନା କିଛି ଦୂରତା ଦେଖାଦେଇଛି। ଏବଂ ସେଇ ଯେଉଁ ଘଟଣା ଘଟିଥିଲା, ତାପରେ ମହାପ୍ରଭୁଙ୍କୁ ପୁଣି ନେଇ ନିଆଗଲା, ଭାର୍ଗବୀ ନଦୀ ଦେଇ ନେଇ ନିଆଗଲା ଏଠିକି ଗଡ଼କୋକଲ ଏବଂ ଗଡ଼କୋକଲରେ ମହାପ୍ରଭୁଙ୍କ ବିଜେ ପ୍ରତିମା ବି ଯାଇ ପହଞ୍ଚିଲେ ଏବଂ ସେଠାରୁ ସେମାନେ ବାଣପୁର ଚାଲିଗଲେ। କିନ୍ତୁ ଯେତିକି ଦିନ ମହାପ୍ରଭୁ ଥିଲେ ମନ୍ଦିରରେ, ସେତିକି ଦିନ ବହୁତ ଗୁପ୍ତରେ ପୂଜା ହେଇଥିଲା ଏବଂ କୌଣସି ଜଣେ ଭକ୍ତ ବି ଭିତରକୁ ଯିବାର ଅଧିକାର ପାଇନଥିଲେ। ଏବଂ ଯେଉଁ ମହାପ୍ରସାଦ ଯେତିକି ବର୍ଣ୍ଣନା ମିଳୁଛି ଇତିହାସରୁ, ସେଥିରୁ ଜଣାଯାଉଛି ଯେ ମହାପ୍ରସାଦ କେବଳ ବିଧି ଅନୁସାରେ କୋଠଭୋଗ ଅଳ୍ପ କିଛି ହେଇ କାର୍ଯ୍ୟ ଚଳୁଥିଲା। ସେଇ ତାହାରି ପୁନରାବୃତ୍ତି ବର୍ତ୍ତମାନ ଘଟିଛି।
ଏହା ଦ୍ୱିତୀୟ ବାର ଘଟୁଛି।
ଏଭଳି ଏକ ଅଭାବନୀୟ ଘଟଣା ଶ୍ରୀମନ୍ଦିର ଇତିହାସରେ ପୁଣି ଦ୍ୱିତୀୟ ବାର ଘଟିଲା ଏବଂ କରୋନାର ଆକ୍ରମଣରୁ ଘଟିଲା। ଆଉ ଏଥର ଏକାରାମ ଖାଁ ନାହିଁ, କରୋନାର ଆକ୍ରମଣରେ ଏଭଳି ଘଟିଛି। ସାମାଜିକ ନିରାପତ୍ତା ଏବଂ ଶରୀରର ସୁରକ୍ଷା ଦୃଷ୍ଟିରୁ, ଦେଶର ଭବିଷ୍ୟତ ଏବଂ ପ୍ରଦେଶର ଭବିଷ୍ୟତ ଦୃଷ୍ଟିରୁ ଏହାକୁ ଆମେ ଗ୍ରହଣ କରିବା ଉଚିତ। କିଛି ଦିନ ପାଇଁ ଭଗବାନ ଆମ ଅନ୍ତରରେ ଅଛନ୍ତି, ତେଣୁ କିଛି ଦିନ ପାଇଁ ମହାପ୍ରଭୁଙ୍କୁ ଠାରୁ ଦୂରେଇ ରହିବା ସବୁଠାରୁ ଭଲ ହେବ ଆମ ନିରାପତ୍ତା ଦୃଷ୍ଟିରୁ।
ଏହା ବୋଧହୁଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ହୋଇଥାଇପାରେ।
ହଁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ ଏ ହେବ ନାହିଁ। ମହାପ୍ରଭୁ ବି ଟିକେ ଶାନ୍ତି ଚାହୁଁଛନ୍ତି, ତେଣୁ ସିଏ ବି ମହାପ୍ରଭୁ ବି ବର୍ତ୍ତମାନ ଶାନ୍ତିରେ ଅଛନ୍ତି। ଆମେ କିଛି ଦିନ ମଧ୍ୟ ସାମାଜିକ ନିରାପତ୍ତା ଦୃଷ୍ଟିରୁ ତାଙ୍କଠାରୁ ଦୂରେଇ ରହିବା ଉଚିତ ହେବ।
ଏବଂ ରହିବା ଉଚିତ।